ଆନି, ଏମିତି ବି ହେଇପାରେ ପ୍ରକୃତ ଛୁଆର ବାପା ତମ ହଜବେଣ୍ଡ ମାନେ ଦୀପଙ୍କର ବାବୁ ବି ହେଇପାରନ୍ତି।
What nonsense! କ'ଣ କହୁଛ ତମେ? ହଁ, ସେ ନାଚବାଲି ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ, ତମେ ରାଗି ଯାଉଛ କାହିଁକି? ପଲ୍ଲବୀ ଏମିତି ଗୋଟେ କଥାରେ କହିଲେ, ନର୍ମାଲି ମନା କରିଦିଅ ନା, ଏଥିରେ ରାଗିବାର କ'ଣ ଅଛି?
କ'ଣ ଦରକାର ମୋତେ? ରାଗିବିନି? ସେ କ'ଣ କହୁଛନ୍ତି ଜାଣିପାରୁଛ ତ? ସେ ମୁଁ ସେଇଥିପାଇଁ ତମକୁ କହୁଥିଲି ନା ମୁଁ ଏ ଲଫଡ଼ାରେ ପଡ଼ିବିନି ବୋଲି। ତମେ ତ ଶୁଣିବନି କିଛି। ତମେ ଜାଣିନ ଏମାନଙ୍କୁ, ପୋଲିସ, ଡିଟେକ୍ଟିଭ ଏମାନେ ସବୁ ସମାନ। ଏମାନଙ୍କ ପାଖକୁ କମ୍ପ୍ଲେନ୍ ନେଇ ଗଲେ ଆଗ ତମକୁ ଜେରା କରିବେ, ତମକୁ ଡାଉଟ୍ କରିବେ, ଏମିତି ପ୍ରଶ୍ନ ପଚାରିବେ ଯେମିତି ତମକୁ ଲାଗିବ କି ତମେ ହେଉଛ କ୍ରିମିନାଲ।
ହଉ, ପ୍ଲିଜ୍ ରାଗନି। ଦେଖ, ମୁଁ ତମ ସ୍ତ୍ରୀ ହେଇ ପ୍ରଥମେ ପ୍ରଥମେ ମୁଁ ତମକୁ ସନ୍ଦେହ କରୁଥିଲି କି ସେ ଛୁଆର ବାପ ତମେ ବୋଲି। ଆଉ ପଲ୍ଲବୀ ତ ଏବେ ଏବେ ଆସିଛନ୍ତି, ତମକୁ ଭଲ ଭାବରେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତ ସିଏ କେମିତି ତମକୁ ସନ୍ଦେହ କରିବେନି? ହୁଏତ ଏମିତି ବି ହେଇପାରେ, ଇନଭେଷ୍ଟିଗେସନ୍ ତମ ପାଖରୁ ଆରମ୍ଭ କରୁ କରୁ ପ୍ରକୃତ ସତ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇପାରିବା।
ଇଏ ହେଉଛନ୍ତି ମାଉସୀ, ଯିଏ ଆରମ୍ଭରୁ ଅନୁରାଧାକୁ ସପୋର୍ଟ କରୁଥିଲେ, ଏବେ କିନ୍ତୁ ପାର୍ଟି ଚେଞ୍ଜ କରି ଆନି ସାଇଡ୍ ନେଇଛନ୍ତି। ଏମିତି ମାଉସୀ ଆଉ ଅନୁରାଧା ଭିତରେ କ'ଣ ହେଲା ଯେଉଁଥିପାଇଁ ମାଉସୀ ଅନୁରାଧାକୁ ସପୋର୍ଟ ନ କରି ଆନିକୁ ଏବେ ସପୋର୍ଟ କରୁଛନ୍ତି? ପଏଣ୍ଟ ନମ୍ବର 1, ଏ ରହସ୍ୟକୁ ନିଶ୍ଚୟ ଖୋଜିବାକୁ ପଡ଼ିବ। ହଁ ମିଷ୍ଟର ମହାପାତ୍ର, ହଁ, ଆପଣଙ୍କ କଥା ମନେ ଅଛି, ବିଲକୁଲ ଭାବରେ ମନେ ଅଛି। ହଁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆଚ୍ଛା, okay, no issues, no issues. ଠିକ୍ ଅଛି, ଓକେ, ମୁଁ ଫ୍ରି ହେଲେ ଆପଣଙ୍କୁ କଲ୍ କରିବି। Okay, thank you, thank you, thank you so much. Okay, bye. ହେଇ, କ'ଣ କରୁଛୁ ତୁ? Oh my God, shit! Oh, Annie, Annie, ର, ତତେ ଯଦି ମୁଁ ପାନେ ନ ଦେଇଛି ନା, ତାହେଲେ ତୁ ଜାଣିବୁ। ବେକାର ପିଲା ଗୋଟେ। ଆନି!
କ'ଣ ଅଛି ପଲ୍ଲବୀ, ଏତେ ଜୋରେ ରାଗୁଛ କାହିଁକି?
ଦେଖ ଦେଖ, ସେ କ'ଣ କରୁଛି। କେତେ କଷ୍ଟରେ ମୁଁ ଏ ଫ୍ୟାମିଲି ଟ୍ରି ବନେଇଥିଲି, ବଟ୍ ସିଏ ତାକୁ ପୁରାପୁରି ବିଗାଡ଼ି ଦେଇଛି।
କିଏ ଆସ୍ଥା କରିଛି? ପଲ୍ଲବୀ ଛୋଟ ଛୁଆ ନା, ଦୁଷ୍ଟାମି କରିଥିବ ମାନୁଛି। ତା ଛଡ଼ା ଛୋଟ ଛୁଆମାନେ ଦୁଷ୍ଟାମି କରିବେନି ତ ଆଉ କିଏ କରିବ? ତମେ ଏତେ ଛୋଟ ଛୋଟ କଥାରେ ରାଗି ଯାଉଛ କାହିଁକି? ପ୍ଲିଜ୍ ରାଗନି।
ଏଇଟା ଛୋଟ କଥା ନୁହଁ ଆନି। ପିଲାମାନେ ଡିଷ୍ଟର୍ବ କରିବେ ଠିକ୍ ଅଛି, ବଟ୍ ମୋ କାମରେ ମୋତେ କି ଡିଷ୍ଟର୍ବ କଲେ ମୋତେ ବହୁତ ରାଗ ଲାଗେ, ଆଉ ସେଇଥିପାଇଁ ମୋତେ ପିଲାମାନେ ଆଦୌ ଭଲ ଲାଗନ୍ତିନି।
Auntie, angry Bali auntie.
କ'ଣ କହିଲୁ ତୁ? ମୋତେ ଆଙ୍ଗ୍ରି ଆଣ୍ଟି ଡାକିଲୁ? ଆଜି ମୁଁ ତତେ ଜମା ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି। ଦେଖ ଅବସ୍ଥା ମୁଁ କ'ଣ କରୁଛି।
ଆରେ ଆଶୁ, ପଡ଼ିବ, ଆଶୁ, ଆଶୁ।
କୁଆଡ଼େ
ଆରେ ପଲ୍ଲବୀ, ତମେ ବି କ'ଣ
କ'ଣ ଭଳିଆ ହଉଛୁ? କୁଆଡ଼େ ଗଲୁ ସେ?
ଆଶୁ ଦେଖିକି, ଆଶୁ ଦେଖିକି।
ରହରେ ଆସ୍ତା, ତତେ ଯଦି ମୁଁ ପାସ୍ତା ବନେଇକି ନ ଖାଇଛି ନା, ମୋ ନାଁ ପଲ୍ଲବୀ ନୁହଁ।
କାଳୁ, ଆଜି 4ଟାରେ ମାଲ ମିଳିବ, କମ୍ ସେ କମ୍ 3 ଲକ୍ଷ ଟଙ୍କା। ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ହଁ ଶୁଣ, ତୁ ସେ ନାଚ ବାଲି ଆଗରେ ଏମିତି ଆକ୍ଟିଂ କରିବୁ, ସେ ଯେମିତି ଜାଣିବ ତୁ ହେଉଛୁ ଅସଲ କିଡନାପର, ବୁଝିଲୁ? ରଖୁଛି।
ଧାଇଁ ଧାଇଁ ଚୋର ଯାଏ ପହଞ୍ଚେ ଯୋଉଠି, ରାତି ପାଏ ଠିକ୍ ସେଇଠି। ଶୁଭଙ୍କର ବାବୁ, ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା, ଏଇ ଦିଟା ଯାକ କାମ ତୋରି ମୁଁ ଭଲରେ ଜାଣିଥିଲି ରେ ବାପା।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ଗଜ ମୂର୍ଖ, ତୋ ଭେଜାରେ ଯଦି ଟିକେ ବି ଅକଲ ଥାନ୍ତା ନା, ତାହେଲେ ମତେ ଧମକ ଦବା ପାଇଁ ଆମ ଛାତ ଉପରୁ ନୁହଁ, ବାହାରେ ଯାଇ କାହାକୁ ଫୋନ କରିଥାନ୍ତୁ।
ଏଇ, ତୁ ମତେ କ'ଣ ତୁ ତା କରୁଛୁ?
ଏଇଟାକୁ ନୂଆ କଥା କି? ହଁ, ତୁ ତା ତ ମୁଁ ତତେ ଆଗରୁ କରୁଥିଲି। ତା ଛଡ଼ା ଏଇଟା ହେଉଛି ତୋର ଅସଲ ଔକାତ। ଗୋଟେ କଥା ଜାଣିନୁ ବୋଧେ, ମୁଁ ଯଦି ଏଇ କଥା ମୋ ସ୍ୱାମୀ ଆଗରେ କହିଦିଏ ତାହେଲେ କ'ଣ ହବ ତୋର ଅବସ୍ଥା ତୁ ଜାଣିପାରୁଛୁ ତ? ହଁ।
ମୁଁ ଭଲ ଭାବରେ ଜାଣିଛି ତୁ ଆଦୌ ଏମିତି କରିପାରିବୁନି, କାରଣ ତୋ ପେଟରେ ବଢୁଥିବା ଛୁଆର ବାପା।
ଚୁପ୍ କର। ଶୁଣ ଶୁଭ, ତୁ ମତେ ଯୋଉ ଧମକ ଦଉଥିଲୁ, ସେଇ ଧମକ ତୋ ଭାଇକୁ ଦେ। ମୂର୍ଖ କୋଉଠିକାର! ଆରେ, ଟଙ୍କାର ପାହାଡ଼ ତା ପାଖରେ ଅଛି, ମୋ ପାଖରେ ନୁହଁ। ତୁ ତାକୁ ଧମକେଇକି ଯେତିକି ଟଙ୍କା ଆଣିବୁ, ସେଥିରେ ତୋର ମୋର ଲାଭ। ଆମେ ଦି ଜଣ ସେ ଟଙ୍କା ଗୁଡ଼ାକୁ ଦି ଭାଗ କରିନେବା, ହେଲା?
କ'ଣ କହିଲୁ? କ'ଣ କହିଲୁ? ଟଙ୍କା ଭାଗ ବାଣ୍ଟି ନେବା? ତତେ ମୁଁ ଗୋଟେ କାଣି କଉଡ଼ି ବି ଦେବିନି।
ଲାଗୁଛି ଏଇ ଘରେ ତତେ ରହିବାର ଇଚ୍ଛା ନାହିଁ ରେ ବାପା। ତୁ ଜେଲ୍ ଯାଇ ଚକି ପିସିବାକୁ ଚାହୁଁଛୁ, ନାଇଁ? ହଁ।
ମାନେ କ'ଣ କରିବୁ ତୁ? କ'ଣ କରିବୁ ତୁ ମୋର?
କ'ଣ ନ କରିପାରିବି ପଚାର। ତୁ କ'ଣ ଭାବୁଛୁ ସେଦିନ ରାତିର ଘଟଣା ମୁଁ ଭୁଲି ଯାଇଛି? ହଁ, ମୋ ପେଟରେ ବଢ଼ୁଥିବା ଛୁଆର ଅସଲ ବାପା ତୁ।
ଏ ନାଚବାଲି, ଏଇଟାକୁ କ'ଣ କହନ୍ତି ଜାଣିଛୁ? ରିକ୍ସାବାଲା ମାନେ କୁହନ୍ତି ମଦ, ତାଠୁ ହାଇ ଷ୍ଟାଟସ୍ର ଲୋକମାନେ କହନ୍ତି ଦାରୁ, ଆଉ ଆମ ଭଳିଆ ହାଇ ପ୍ରୋଫାଇଲ୍ ଲୋକମାନେ କୁହନ୍ତି ଲିକର, ଫରେନ୍ ଲିକର। ୟାକୁ ପିଇଲେ ଦେହରେ ବଳ ଆସେ ଆଉ ମୁଣ୍ଡକୁ ବିଦେଶୀ ବୁଦ୍ଧି ଆସେ, ବୁଝିଲୁ?
ଏସବୁ ବାଜେ କଥାବାର୍ତ୍ତା ଶୁଣିବା ପାଇଁ ମୁଁ ଏଠିକି ଆସିନି, ହେଲା? ଉତ୍ତରା ବୁଢ଼ୀରୁ ଆରମ୍ଭ କରି ଦୀପଙ୍କର ପର୍ଯ୍ୟନ୍ତ ଏ ଘରେ ସମସ୍ତେ ଜାଣିସାରିଲେଣି କି ମୁଁ ହେଉଛି ନାଚବାଲି ଆଉ ସିଏ ହେଉଛି ପ୍ରକୃତ ଆନି। ତେଣୁ ଏ ଘରୁ ମୋତେ ଖୁବ୍ ଶୀଘ୍ର ଯିବାକୁ ପଡ଼ିବ। ଆଉ ମୁଁ ଏ ଘରୁ ଯିବାକୁ ଚାହୁଁନି।
ଏ ନାଚବାଲି, ଝୁମେଇ ଝୁମେଇ ନାଚ, ନାଚବାଲି, ଝୁମେଇ ଝୁମେଇ ନାଚ, ଝୁମେଇ ଝୁମେଇ ନାଚ, ନାଚବାଲି, ଝୁମେଇ ଝୁମେଇ ନାଚ, ଝୁମେଇ ଝୁମେଇ ନାଚ, ନାଚବାଲି, ଝୁମେଇ ଝୁମେଇ ନାଚ, ଝୁମେଇ ଝୁମେଇ ନାଚ।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତତେ ଗୋଟେ କଥା କହୁଛି ଆଉ ତୁମେ ଝୁମେଇ ଝୁମେଇ ନାଚ ଶିଖାଉଛୁ? ହଁ, ଥଣ୍ଡା ଲାଗିଛି ତତେ?
ବୁଝିଲୁ ନାଚବାଲି, ମଦ ସାଙ୍ଗରେ ନାରୀ ନଥିଲେ ମଦ ପିଇବାର କିଛି ମଜା ନାହିଁ। ଆଜି କାହିଁକି ମୋର ଟିକେ ଇଚ୍ଛା ହେଉଛି ତୋ ଅଣ୍ଟା ଭଙ୍ଗା ନାଚ ଟିକେ ଦେଖିବା ପାଇଁ। ଏ ନାଚବାଲି, ଏ ନାଚବାଲି, ଏ ନାଚବାଲି, ଏ ନାଚବାଲି, ଏ। ଆବେ, ତୋ ବଞ୍ଚିବା ପାଇଁ ମୁଁ ବାଟ ବାହାର କରୁଛି।
ମୋ ସହିତ ଅଭଦ୍ର ଭଳି ବ୍ୟବହାର କରି ମୋ ପାଇଁ ବଞ୍ଚିବାର ବାଟ ବାହାର କରୁଛୁ?
ଶୁଣ ଅନୁ, ତତେ ଘରୁ ନ ଯିବା ପାଇଁ ଗୋଟିଏ ବାଟ ଅଛି। ତତେ ଦୀପଙ୍କର ଛୁଆର ମା ହେବାକୁ ପଡ଼ିବ। କୌଣସି ପ୍ରକାରେ ତୁ ଯଦି ଏ କାମରେ ସଫଳ ହେଇଗଲୁ, ତାହେଲେ ସମସ୍ତେ ତତେ ଘରୁ ବାହାର କରିବା ପାଇଁ ଚାହିଁଲେ ବି ଆନି ତତେ ଅଟକେଇକି ରଖିବ, ବୁଝିଲୁ? କାରଣ ଦୀପଙ୍କରର ଛୁଆ ରାସ୍ତା କଡ଼ରେ ଜନ୍ମ ହଉ, ଏକଥା ସିଏ କେବେ ବି ଚାହିଁବନି। ତାପରେ ମମିଙ୍କଠୁ, ଘରର ସମସ୍ତ ପରିବାରଙ୍କଠୁ ତତେ ଫୁଲ୍ ସପୋର୍ଟ ମିଳିଯିବ। ତାପରେ ତୁ ନାଚ ବାଲିରୁ ହେଇଯିବୁ ଦୀପଙ୍କରର ଘରବାଲି।
ତୋ ମୁଣ୍ଡ ସୁର୍କି ଯାଇଛି ବୋଧେ, କାମ କରୁନି। ହଜାର ଚେଷ୍ଟା କଲା ପରେ ବି ଦୀପଙ୍କର ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼େ ଚାହୁଁନି ବି। ତା ଛୁଆର ମା ହେବି କେମିତି? ହଁ।
ଆରେ, ଦୀପଙ୍କର ତତେ ଟଚ୍ ନ କଲେ କ'ଣ ହେଲା? ଦୀପଙ୍କର ଜାଗାରେ ତ ଶୁଭଙ୍କର ଅଛି, ମାନେ ମୁଁ।
ହେ।
ନାଚବାଲି, ତୁ ଭଲ ଭାବରେ ଚିନ୍ତା କର, ତୋ ପାଇଁ କୋଉଟା ଦରକାର। ତୁ ଏ ଘରେ ରହିବୁ ନା ପୁଣି ସେଇ ରାସ୍ତା କଡ଼କୁ ଚାଲିଯିବୁ? ଦୀପଙ୍କରର ପାଟରାଣୀ ହିଁ ରହିବୁ ନା ରାସ୍ତା କଡ଼ରେ ଅଇଁଠା ପତ୍ର ଗୋଟେଇ ଜୀବନ କାଟିବୁ? ଶୀଘ୍ର ଚିନ୍ତା କର ନାଚବାଲି, ଶୀଘ୍ର ଚିନ୍ତା କର।
କିନ୍ତୁ ଏ ଛୁଆ ଦୀପଙ୍କର ବୋଲି ପ୍ରମାଣିତ କେମିତି ହେବ?
ଏ ଛୁଆ ମୋର ବୋଲି ଏକଥା କେବଳ ତୁ ଆଉ ମୁଁ ଜାଣିଛେ। ବାକି ରହିଲା ଦୀପଙ୍କର କଥା। ଦୀପଙ୍କର ମନରେ କେମିତି ଆସିବ ଏ ଛୁଆ ତାର ବୋଲି, ସେ କଥା ତୁ ଚିନ୍ତା କର। ଏ ଅନୁ, ନେ ଟିକେ ପିଇଦେ, ନେ ଟିକେ ପିଇଦେ, ନେ ପିଇବା ଟିକେ ପି।
ମୋର ସବୁ ମନେ ଅଛି ଶୁଭ। ତୁ ଭାବିଥିଲୁ ମଦ ନିଶାରେ ମୁଁ ସେଦିନ ରାତିର ଘଟଣା ସବୁ ଭୁଲି ଯାଇ ନାଇଁ? ମୋ ପେଟରେ ବଢ଼ୁଥିବା ଛୁଆର ଅସଲ ବାପ ତୁ ଯେତେବେଳେ, ତ।
ତତେ ମୁଁ କେମିତି ଭୁଲି ପାରିବି ଶୁଭ? ମୁଁ ତତେ କେବେ ବି ଭୁଲି ପାରିବିନି ରେ ବାପା।
ମତେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ଆରେ, ନାଚବାଲି ପାଖରେ ପୁଣି ସମ୍ମାନ ଅସମ୍ମାନ କ'ଣ? ହଁ, ଏ କାନ ଖୋଲି ଶୁଣ, ମୋ କଥାରେ ଚାଲ, ସାରା ଜୀବନ ତତେ ଟଙ୍କାର ଅଭାବ ପଡ଼ିବନି। ଏବେ ମୁଁ ତତେ ଯାହା କହିବି ତୁ ସେଇଆ କରିବୁ। ମୋରି କଥାରେ ତୁ ଉଠ ବସ ହବୁ। ମୁହଁ ଖୋଲିବୁ ତୁ, ଆଉ ତୋ ମୁହଁରେ କଥା କୁହାଇବି ମୁଁ। ତାହେଲେ ଯାଇ ତ ଏ ଘରର ସବୁ ଲୋକ ମୋରି ଇସାରାରେ ନାଚିବେ। ମଜା ଆସିଯିବ ରେ ବାପା।
ଆରେ ବାह, ଗଛଟା ଭାରି ସୁନ୍ଦର ହେଇଛି। ଆକୁ ଦେଖିଲେ ନା ମନ ପୁରା ପୁରି ଉଠୁଛି, ଲାଗୁଛି ଯେମିତି ଦିନଟା ପୁରା ବଢ଼ିଆରେ କଟିବ।
ହଁ, ସୁନ୍ଦର ଜାଗା, ସୁନ୍ଦର ଗଛ, ସୁନ୍ଦର ପରିବେଶ ଦେଖିଲେ ମନ ଭାରି ଖୁସି ଲାଗେ। ଆଉ ମନ ଖୁସି ରହିଲେ ଦିନଟା ବହୁତ ଭଲରେ କଟେ।
ମାଉସୀ, ମୁଁ କୁଆଡ଼େ ଶୁଣିଥିଲି ତମେ ଦୀପଙ୍କରକୁ ଟିକେ ବେଶୀ ଭଲ ପାଅ, ନାଇଁ?
ହଁ, ମୁଁ ତ ଏ ଘରେ ସମସ୍ତଙ୍କୁ ଭାରି ଭଲ ପାଏ, ବିଶେଷ କରି ମୋ ଦୀପୁକୁ। କାରଣ ମୋ ଦୀପକୁ ନିଜେ କ୍ଷୀର ପିଆଇ ଛୋଟରୁ ବଡ଼ କରିଛି। ଏ ଘରେ ମାଙ୍କ ପରେ ପରେ ଏତେ ବଡ଼ ଘରକୁ କେବଳ ମୁଁ ହିଁ ସମ୍ଭାଳୁଛି।
ମାଉସୀ, ତାମାନେ ତମକୁ ଏ ଘରର ସମସ୍ତଙ୍କ ବିଷୟରେ ସବୁକିଛି ଜଣାଥିବ ନା? ମାନେ ମୋ କହିବା କଥା, ଏଇ ଯେମିତି ସମସ୍ତଙ୍କ ଚାଲି ଚଳନ, ଆଚାର ବ୍ୟବହାର, ସମସ୍ତେ କେମିତିକା, ଏସବୁ ତୁମକୁ ଜଣା ନା?
ବାବା, ହଁ, ସମସ୍ତେ ମୋରି କଥା ମାନିକି ଚଳୁଛନ୍ତି ଯେତେବେଳେ, କାହା ବିଷୟରେ ମୁଁ ଜାଣିବିନି କେମିତି? ପଚାର, ତମେ କାହା ବିଷୟରେ ଜାଣିବାକୁ ଚାହୁଁଛ ପଚାର, ସମସ୍ତଙ୍କ ବିଷୟରେ ମୁଁ ଟିକି ନିକି ଖବର ଦେବି ତମକୁ।
ଆଚ୍ଛା ମାଉସୀ, କହିଲ, ଏ ଯେଉଁ ସୋନାଲି, ସେ କେମିତିକା?
ସୋନାଲି? ସୋନାଲି ଭାରି ଭଲ ଝିଅ, ଭାରି ମୁହଁ ଖୋଲ ଝିଅ। ତା ମନକୁ ଯାହା ଆସିବ ସେ ମୁହାଁମୁହିଁ କହିଦିଏ। ସୋନାଲି ସମସ୍ତଙ୍କୁ ଭାରି ଭଲ ପାଏ, ବିଶେଷ କରି ମୋ ଦୀପୁକୁ। ମୋ ଦୀପୁର ଯଦି ଏତିକି ଟିକେ ଅସୁବିଧା ହୁଏ ନା, ସେ ଜମା ସହିପାରିବନି। ସେ ଭାଇ ଭଉଣୀ ଦି ଜଣ ଯାକ ପରସ୍ପରକୁ ଭାରି ଭଲ ପାଆନ୍ତି।
ଆଚ୍ଛା, ତମ ମା, ମାନେ ଯାହାକୁ ତମେ ମା ବୋଲି ଡାକ, ଉତ୍ତରା ଦେବୀ, ସେ କେମିତିକା?
ମା? ମା ହେଉଛନ୍ତି ଏ ଘରର ମୁଖିଆ। ସମସ୍ତଙ୍କର ଦୁଃଖ ସୁଖ ଟିକି ନିକି ସେ ବୁଝନ୍ତି, ଆଉ ଭାରି ଧର୍ମପରାୟଣା। ବାବାଙ୍କୁ ନା ଭାରି ଭକ୍ତି କରନ୍ତି ସିଏ।
ବାସ୍ ବାସ୍, ତାଙ୍କ ବାବଦରେ ଆଉ କିଛି ଜଣେଇବା ଦରକାର ନାହିଁ। ଏବେ ମୋତେ କୁହ, ସେ ଅନୁରାଧା, ସେ କେମିତିକା ଝିଅ?
କ'ଣ କହିଲ? ସେ ଅନୁରାଧା ମାନେ ସେ ନାଚ ବୋଲି? ସିଏ ହେଉଛି କଞ୍ଚା ଅଣ୍ଡ୍ରି ଚଣ୍ଡୀ। ତା ଆଗରେ ଟଙ୍କା ବ୍ୟତୀତ କେହି ଦେଖାଯାଆନ୍ତିନି। ସେ କେବଳ ଏ ଘରର ସମ୍ପତ୍ତି ଲୋଭରେ ପଡ଼ିକି ରହିଛି, ଆଉ ମୋ ଦୀପୁକୁ ବି ଫସେ। ଦେଖ ମା, କ'ଣ ତ ନା ତ, ହଁ, ପଲ୍ଲବୀ। ଦେଖ ପଲ୍ଲବୀ, ତୁ ହେଉଛୁ ମୋ ଆନିର ଦୂର ସମ୍ପର୍କୀୟ ମାଉସୀ ଝିଅ ଭଉଣୀ ନାଇଁ? ପଲ୍ଲବୀ, ତୋ କଥାରେ ନା ମୁଁ ଖୁସି ହେଇ ବହୁତ ଗୁଡ଼ାଏ କଥା କହିଦେଲି, ମାନେ ଖାସ କରି ସେ ନାଚବାଲି ଅନୁରାଧା ବାବଦରେ। ତୁ କାହାକୁ କହିବୁନି ଟି?
ମାଉସୀ, ତମେ କେବଳ ଦୀପଙ୍କର ରାନୀର ମାଉସୀ ନୁହଁ, ମୋର ବି ମଧ୍ୟ ମାଉସୀ। ମୁଁ କାହିଁ ତମ ବିଷୟରେ ଆଉ କାହା ପାଖରେ କହିବାକୁ ଯିବି?
ମୁଁ ଜାଣିଥିଲି ତୁ ନା କେବେ ବି ସେମିତି କରିବୁନି। ମୁଁ ଯାଏ, ଗଛରେ ସବୁ ଆଉ ପାଣି ଦେବା ବାକି ଅଛି। ତତେ ନା ଗୋବିନ୍ଦ ଭରସା।
ତାମାନେ ତ ମୁଁ ଏବେ ଠିକ୍ ଟ୍ରାକ୍ରେ ପହଞ୍ଚିଛି। ଏବେ ତ ଏ ବୁଢ଼ୀ ଧୀରେ ଧୀରେ ସବୁ ରହସ୍ୟକୁ ନିଶ୍ଚୟ ଖୁଲାସା କରିବ।